ରବିବାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବ୍ୟାସ ବକ୍ତୃତାର ଉଦ୍ଯାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବର ଆରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ମଧ୍ୟ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ କରିଥିଲା ବେଳେ ବକ୍ତୃତାମାଳାର ସଂଯୋଜକ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ରୂପରେ ଓଡ଼ିଶାର ସୁନାମଧନ୍ୟ ଲେଖକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ବରେଣ୍ୟ ସ୍ତମ୍ଭକାର ଡକ୍ଟର ଗୌରୀହରି ଦାସ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଦାସ ଜିଜ୍ଞାସା, କଳ୍ପନା ଓ କରୁଣା ଶୀର୍ଷକ ଉପରେ ନିଜର ସାରଗର୍ଭକ ବକ୍ତୃତା ଉପସ୍ଥାପନ କରିଥିଲେ।
ଏନ୍ସିସି କ୍ୟାଡେଟ୍ ମାନେ ଏବଂ ସାମ୍ବାଦିକ ବନ୍ଧୁଗଣ ଆଉ ଅଣଶିକ୍ଷକ କର୍ମଚାରୀ ଭାଇମାନେ, ଆଜି ବ୍ୟାସ ବକ୍ତୃତାମାଳାର ଉଦ୍ଯାପନୀ ଉତ୍ସବ। ଆଜି ତୃତୀୟ ଦିନରେ ଆମେ ଓଡ଼ିଶାର ଯେଉଁ ବରପୁତ୍ରଙ୍କୁ ପାଇଛୁ, ସେଥିପାଇଁ ଆମ ବ୍ୟାସ ପରିବାର ଧନ୍ୟ ହେଇଛି। ମୁଁ ଆରମ୍ଭ କରିବି ଚାଣକ୍ୟଙ୍କର ଗୋଟିଏ ଶ୍ଲୋକରୁ। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯଦି ଏ ଶ୍ଲୋକର ଅର୍ଥ ହେଉଛି ଯେ ରାଜା କେବଳ ନିଜ ଶାସନାଧୀନ ରାଜ୍ୟରେ ପୂଜା ପାଏ, ଆଉ ବିଦ୍ୱାନ ପାଇଁ କିଛି ସରହଦ ଆଉ ସୀମା ନାହିଁ, ସେ ସମଗ୍ର ବିଶ୍ୱରେ ସବୁ ଜାଗାରେ ସେ ପୂଜା ପାଏ। ଆଜି ମଞ୍ଚରେ ଯେଉଁ ଅତିଥିମାନେ ଆସୀନ ହୋଇଛନ୍ତି, ସମସ୍ତେ ହେଉଛନ୍ତି ସେଇ ବିଦ୍ୱାନ ଗଣମାନଙ୍କ ମଧ୍ୟରୁ ଜଣେ ଜଣେ। ସେମାନେ ସମସ୍ତେ ନିଜ
ମଣିଷ ଯେକୌଣସି ପଦପଦବୀରେ ରହିଲେ ମଧ୍ୟ ଦୟା, କରୁଣା ଓ ସମ୍ବେଦନା ରହିବା ଉଚିତ ନୁହେଁ। ଜିଜ୍ଞାସା ଓ କଳ୍ପନା ସୃଜନଶୀଳତା ସୃଷ୍ଟି କରେ। ଏହା ପରିବାରରୁ ମା ଦ୍ୱାରା ସନ୍ତାନକୁ ଶିକ୍ଷା ଦିଆଯିବା ଉଚିତ। ଯାହାର ଜିଜ୍ଞାସା ଓ କଳ୍ପନା ଯେତେ ଶାଣିତ, ସେ ସେତେ ନୂତନ ସୃଷ୍ଟି କରିପାରେ। ସେ ସେତେ ନୂତନ ସୃଷ୍ଟି କରିପାରେ। ଶ୍ରୀଯୁକ୍ତ ଦାସଙ୍କ ବକ୍ତବ୍ୟରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିବା 400ରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ, ଅଧ୍ୟାପକ, ପୌରାଞ୍ଚଳର ଗୁଣୀଜନ, ମହାବିଦ୍ୟାଳୟର ଅଣଶିକ୍ଷକ କର୍ମଚାରୀ ଏବଂ ଏନ୍ସିସି କ୍ୟାଡେଟ୍ ଓ ଛାତ୍ରଛାତ୍ରୀ ବିମୋହିତ ହୋଇଥିଲେ। ଶେଷରେ ବକ୍ତୃତାମାଳାର ସହ ସଂଯୋଜିକା ଅଧ୍ୟାପିକା ପ୍ରମୋଦିନୀ ତରାଇ ସମସ୍ତ ଅତିଥି, ବକ୍ତା ଓ ଶ୍ରୋତାମାନଙ୍କୁ ଧନ୍ୟବାଦ ପ୍ରଦାନ ମଧ୍ୟ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।